ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସାଙ୍ଗରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ବାଲେଶ୍ୱର ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା, ମାନେ ତାଙ୍କ କାର୍ଯ୍ୟ କ'ଣ, କାମ କ'ଣ। କାହିଁକିନା ଦେଖାଯାଏ ବାଲେଶ୍ୱରରେ ସମସ୍ୟା ଯେଉଁଠି ସେ ସେଇଠି, ବର୍ଷା ହେଉ କି ବାତ୍ୟା ହେଉ କି ଗରିବ ଲୋକଙ୍କର ଅସହାୟ ପାଖରେ ସେ ସବୁ ଜାଗାରେ ଆଗେ ଯାଇକି ଥାଆନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିକ୍ରମ ପଣ୍ଡା ମହୋଦୟ। ଆସନ୍ତୁ ସିଧାସଳଖ ଆଜି ଖୋଲା କଥାରେ ତାଙ୍କ ମୁହଁରୁ ପଚାରିବା କ'ଣ ପାଇଁ ସେ ସେବାକୁ ଏକ ଦେହର ଅଙ୍ଗ ବୋଲି ଆପଣେଇ ନେଇଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଦେଖାଯାଏ ବର୍ଷା ହେଉ କିମ୍ବା ବାତ୍ୟା କିମ୍ବା ଲୋକଙ୍କ ସମସ୍ୟା, ସେଇଠି ଆଗେ ଯାଇକି ବିକ୍ରମ ବାବୁ ପହଞ୍ଚାନ୍ତି, କ'ଣ
ଦେଖନ୍ତୁ, ଯଦି ଆମେ ମାନବ ସେବା ମାଧବ ସେବା ଯାହା ଅଛି ଉକ୍ତି, ଏବଂ ଦୁନିଆର ସବୁଠୁ ବଡ଼ କଥା ହେଉଛି ମାନବିକତା। ଆଜି ବିଶେଷ କରି ଯେଉଁମାନେ ସମାଜ ସେବାରେ ଅଛନ୍ତି, ରାଜନୀତିରେ ଅଛନ୍ତି, ସେବା ମନୋଭାବ ନାହିଁ। ତେଣୁ ସେବା ମନୋଭାବକୁ ଉଜାଗର କରିବା ପାଇଁ, ବିଶେଷ କରି ଯୁବକମାନଙ୍କ ଭିତରେ ସେ ସେବା ମନୋଭାବକୁ ଆଉଥରେ ଉଜ୍ଜୀବିତ କରିବା ପାଇଁ ଇଏ ମୋର କାର୍ଯ୍ୟକ୍ରମ। ଏବଂ ଆମେ ଗୋଟେ ପଣ କରିଛୁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବାଲେଶ୍ୱରର ଲୋକଙ୍କ ସୁଖ ଦୁଃଖ ସାଙ୍ଗରେ ରହିବୁ। ତାର ପରିଣାମ, ତାର ଫଳାଫଳ ଯାହା ବି ହେଉନା କାହିଁକି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ନିର୍ଯାତିତ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କ ଉତ୍ଥାନ ପାଇଁ ଯୁବକ, ଛାତ୍ର, କୃଷକ, ମହିଳା, ଖଟିକିଆ, ଆଦିବାସୀ, ହରିଜନ, ଯିଏ ବି ଯେଉଁଠି ଅସୁବିଧା ଥିବ, ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, କରିବୁ ମଧ୍ୟ ଆଗକୁ, ଯେ କେମିତି ତାକୁ ବେଶ ସାହାଯ୍ୟ ମିଳିପାରିବ। ଏବଂ ଯେଉଁମାନେ ସମାଜର ଧନିକ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଆମେ ସମସ୍ତେ ଯେତେବେଳେ ଜନ୍ମଗ୍ରହଣ କରୁଛୁ ସମାଜରେ, ସମାଜ ପ୍ରତି ମଧ୍ୟ ଆମର କିଛି ଦାୟିତ୍ୱବୋଧ ଅଛି। କାହିଁକି ଆଜି ଯାହା ବି ଆମେ ପାଇଛୁ, ଆମକୁ ସମାଜ ଦେଇଛି ଏବଂ ଆମକୁ ତାକୁ ମଧ୍ୟ ପେ ବ୍ୟାକ୍ କରିବାର ଆବଶ୍ୟକତା ଅଛି। ବହୁତ ସମୟ ସେଟା କରାଯାଏନି। ତେଣୁ ମୁଁ ଖାଲି ଏକା ନୁହେଁ, ଆମର ବହୁ ଆମେ ଟିମ୍ ୱାର୍କ କରୁଛୁ। ଏଠି ଆମର ବହୁ ସାଥୀ ଯୁବକମାନେ ମଧ୍ୟ ବସିଛନ୍ତି, ଯେଉଁମାନେ ଆମେ ସାଙ୍ଗରେ କାମ କରୁଛୁ। ଏହାର ଗୋଟିଏ ଉଦ୍ଦେଶ୍ୟ କି ସମାଜର କଲ୍ୟାଣ ପାଇଁ କାମ କରିବା।
ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ବାଲେଶ୍ୱରରେ ଅନେକ ସେବା ସଂଗଠନ ଅଛି, ଅନେକ ରାଜନେତା ଅଛନ୍ତି, କିନ୍ତୁ ବିକ୍ରମ ପଣ୍ଡା ସବୁଥିରେ ଆଗରେ କାହିଁକି? ବର୍ଷା ହେଉ କିମ୍ବା ବାତ୍ୟା ହେଉ କିମ୍ବା ଗରିବ ଲୋକଙ୍କ ଅସହାୟ ପାଖରେ ଆଗେ ଯାଇକି ପହଞ୍ଚିଥାନ୍ତି।
ନାଇଁ, ଆଗରେ କଥା ନାହିଁ। କଥା ହେଉଛି ଯେ ମାନସିକତା। ଯେଉଁମାନେ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଲର୍ଟ ରହିବା ପାଇଁ ପଡ଼ିବ। ସେମାନଙ୍କୁ ମଣିଷର ଯେଉଁ ବାଲେଶ୍ୱରରେ କ'ଣ ଘଟଣା ଘଟୁଛି, ସେମାନଙ୍କୁ ଇନଫର୍ମେଟିଭ ରହିବା ପାଇଁ ପଡ଼ିବ। ଆଜିକା ଡେଟ୍ରେ ସବୁଠୁ ବଡ଼ କଥା ହେଉଛି ଇନଫର୍ମେସନ୍ ଗେଦର କରିବା। ଆଜି କ'ଣ ହେଉଛି, କାଲି କ'ଣ ହେଉଛି, ଯଦି ଆମେ ଇନଫର୍ମେସନ୍ ନ ପାଇବା, ଏବଂ ଇନଫର୍ମେସନ୍ ମାନେ ମାନସିକତାର ଯେଉଁ ଆବଶ୍ୟକତା ଅଛି। ଲୋକ ଇନଫର୍ମେସନ୍ ପାଆନ୍ତି କିନ୍ତୁ ଯାଆନ୍ତିନି। କିନ୍ତୁ ଆମେ ସେ ଦୁଇଟାକୁ ପରଫେକ୍ଟଲି ବ୍ଲେଣ୍ଡ କରୁଛୁ କି ଆମ ପାଖରେ ଯଦି ଖବର ପହଞ୍ଚିବ, ଏବଂ ଖବର ପହଞ୍ଚିବାର ସ୍ୱତନ୍ତ୍ର ନେଟୱାର୍କ ମଧ୍ୟ କରାହେଇଛି କି ଯେମିତି ଆମ ପାଖରେ ଖବର ନିଶ୍ଚୟ ପହଞ୍ଚିବ। ତେଣୁ ଆପଣମାନଙ୍କୁ ମଧ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ବହୁତ ସମୟରେ ଆମେ ଦେଖୁଛୁ, ଆମେ ଖବର ନ ପାଇଲେ ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଆମକୁ ଫୋନ୍ କରି କୁହନ୍ତି, ଜାଣନ୍ତି କି ଆମ ଟିମ୍ ଯଦି ପହଞ୍ଚିବ ତାହେଲେ ସେ ନିଶ୍ଚୟ ଫଳ ପାଇବ, ସେବା ପାଇବ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ପହଞ୍ଚି ପାରୁ ଏବଂ ସେ ଲୋକଙ୍କ ପାଇଁ କାମ କରିବାର ଏକ ମାନସିକତା ଅଛି, ଲୋକଙ୍କୁ ଆପଣେଇବା ଏକ ମାନସିକତା ଅଛି, ଯାହା ଆମକୁ ସେଇଠି ପହଞ୍ଚିବାରେ ସାହାଯ୍ୟ କରେ।
ଆଗକୁ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା ମାଉସୀ, ଭାଇ ଭଉଣୀଙ୍କ ପାଇଁ କ'ଣ ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀ ଆମର କର୍ମକ୍ଷେତ୍ର। ପାଖାପାଖି 2015-16 ମସିହାରୁ ଆମେ ଏ ଅଞ୍ଚଳ ବିକାଶ ପାଇଁ ନିରନ୍ତର କାମ କରୁଛୁ, ସେ ଯିଏ ବି ହଉ। ତେଣୁ ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଲାଗି ଆମେ ଆଜି ମଧ୍ୟ ପ୍ରଚେଷ୍ଟା କରୁଛୁ, ଆଗାମୀ 20 ବର୍ଷ ମଧ୍ୟ ପ୍ରଚେଷ୍ଟା କରିବୁ। ମୋର ଗୋଟିଏ ଲକ୍ଷ୍ୟ କି ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ଆଉ ସର୍ବାଙ୍ଗୀନ ବିକାଶ। ସେ ଯିଏ ବି ହଉ, ଆମେ ସେ ଯେଉଁ ଦଳରେ ଯିଏ ବି ଥାଆନ୍ତୁ ନା କାହିଁକି, ଯୋଉଠି ଯିଏ ଯୋଉଠି ଆମକୁ ଖୋଜିବ, ଆମେ ସେଠି ପହଞ୍ଚିବୁ।
ଏବଂ ସଦର ନିର୍ବାଚନ ମଣ୍ଡଳୀକୁ ବାଲେଶ୍ୱର ଯଦି ସୁଯୋଗ କେବେ ମିଳେ, ଆପଣମାନଙ୍କ ସହାୟତାରୁ, ଆପଣମାନଙ୍କ ସହଯୋଗରୁ ସଦର ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବାର ଯାହା ବି ଆବଶ୍ୟକତା ଅଛି, ତା ପାଇଁ ଚେଷ୍ଟା କରାଯିବ, ପୂରଣ କରାଯିବ ମଧ୍ୟ।
ଆଉ ଗୋଟେ କଥା, ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ପର୍ଯ୍ୟନ୍ତ ଏଇ ସେବା କାର୍ଯ୍ୟକ୍ରମ ଚାଲୁ ରହିବ ନା ଯଦି କିଛି ବାଧାବିଘ୍ନ ଆସେ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଟିକେ କହିବା ପାଇଁ ଚାହେଁ, ମୁଁ ଯଦି ଆଜି ଚାକିରି କରୁଥାନ୍ତି, ତାହେଲେ ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ଥାନ୍ତି। କାହିଁକି ମୁଁ ଯେତେବେଳେ ହାଇଦ୍ରାବାଦରେ ପାଠ ପଢ଼ୁଥିଲି, ସେତେବେଳେ ମୋତେ ବହୁତ ଭଲ ପ୍ୟାକେଜରେ ଗୋଟେ ଚାକିରି ମିଳିଥିଲା ଆମେରିକାରେ। ମୁଁ ସେ ଚାକିରି ଛାଡ଼ି, ପାଠ ଛାଡ଼ି ବାଲେଶ୍ୱର ଆସି ଏଠି ସମାଜ ସେବା କରିବା ଏବଂ ଲୋକଙ୍କ ସାଙ୍ଗେ ରହିବା ବ୍ରତ ହିସାବରେ ଗ୍ରହଣ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ କଥା ଅନୁସାରେ ଯେ ଶେଷ ପରେ ମୁଁ ତ ଗୋଟିଏ କଥା କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। Thank you.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ, ସିଧାସଳଖ ବିକ୍ରମ ପଣ୍ଡା ମହୋଦୟଙ୍କ ପାଖରୁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ତାଙ୍କ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେ ଲଢ଼ିବେ, ସେବାକୁ ସେ ତାଙ୍କର ଗୋଟେ ବ୍ରତ ବୋଲି ଭାବି ନେଇଛନ୍ତି। ବାଲେଶ୍ୱରରୁ କିରଣଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।